ଅନୁଗୁଳ ଜିଲ୍ଲାରେ ମାତ୍ରାଧିକ ପ୍ରଦୂଷଣକୁ ନେଇ ବଢ଼ୁଛି ଚିନ୍ତା। ଜିଲ୍ଲାରେ ଥିବା କଳକାରଖାନାରୁ ନିର୍ଗତ ଧୂଳି ଧୂଆଁ ଯୋଗୁଁ ପରିବେଶ ଅଧିକ ପ୍ରଦୂଷିତ ହେଉଛି, ଯାହାଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ବ୍ୟାପକ ପରିମାଣରେ ବୃଦ୍ଧି ପାଉଛି। ପରିବେଶ ସୁରକ୍ଷା ସହିତ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କୋଇଲା ପରିବହନ କରୁଥିବା ହାଇୱା ଏବଂ ରେଳ ୱାଗନରେ ପାଲ ଭିଡ଼ିବାକୁ ଦାବି ହୋଇଛି। ଏନେଇ ଆଣ୍ଟି ପଲ୍ୟୁସନ ଟ୍ରେଡର ସଦସ୍ୟ ଅନୁଗୁଳ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଅବଗତ କରାଇଛନ୍ତି।
ତାଳଚେରରେ କୋଇଲା ପରିବହନ କରୁଥିବା ୱାସରୀ ଗୁଡ଼ାକୁ ହାଇୱା ମାଧ୍ୟମରେ ଏବଂ ତାଳଚେର ଯାଉଥିବା ରେଲ ୱାଗନରେ ପାଲ ଭିଡ଼ିବା ନିମନ୍ତେ ପ୍ରଗତି ଅନୁଷ୍ଠାନ ତରଫରୁ ଆମେ ଆଜି ଏଠିକାର ଆର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଆମେ ଯେଉଁ ଭାରତ ସରକାରଙ୍କର ଗେଜେଟ୍ ନୋଟିସ୍ ଅନୁସାରେ ଯେଉଁ ପାଲ ଭିଡ଼ିବା ପାଇଁ ଯେଉଁ RTR ମାଗିଥିଲୁ, ତାର ତଥ୍ୟ ସହିତ ଆଜି ତାଙ୍କ ସହ ବିସ୍ତୀର୍ଣ୍ଣ ଆଲୋଚନା କଲୁ ଏବଂ ତାକୁ କେମିତି କାର୍ଯ୍ୟକାରୀ ହେବ ତାଳଚେରରେ ସେ ନେଇ ଆମର ଆଜି ଦାବିପତ୍ର।